ଆଜି ମୁଁ ସୋୟାବିନ୍ ତରକାରୀ କରିବାକୁ ଯାଉଛି। ସୋୟାବିନ୍କି ମୁଁ ପାଣିରେ ସିଝେଇ ଦେଇଛି, ତାକୁ ଚୁପୁଡ଼ିକି ରଖିଛି। ତାପରେ ଆଳୁ କାଟିଛି, ପିଆଜ କାଟିଛି, ଗୋଟେ ଟମାଟର ନେଇଛି, ଧନିଆ ପତ୍ର ନେଇଛି। ଗ୍ୟାସ୍ ଅନ୍ କଲି। ଏଥରକ ଆମେ କଡ଼େଇ ବସେଇବା। କଡ଼େଇ ବସେଇଲି। ଏଥରକ ସୋରିଷ ତେଲ ନେବା। ଏଥର ତେଲ ଗରମ ହେଇଗଲାଣି, ମୁଁ ଆଳୁ ପକାଉଛି। ଏଥର ଆଳୁ ଭାଜି ହେଇଗଲାଣି, ମୁଁ ଏଥର କାଢ଼ି ଦେଉଛି। ଆଳୁ କାଢ଼ି ସାରିଲି, ଏଥର ସୋୟାବିନ୍ ପକେଇବି। ସୋୟାବିନ୍ ପକେଇ ଭାଜିବି। ସୋୟାବିନ୍ ଆମର ଭାଜି ହେଇଗଲାଣି, ଏଥର ତାକୁ ଗୋଟେ ଜାଗାକୁ କାଢ଼ିଦେବି। ଏଥର ସୋୟାବିନ୍ ଭଜା ହେଇଗଲା ତେଲରେ, ଆଳୁ ବି ଭଜା ହେଇଗଲା। ଏଥରକ ତରକାରୀ ପ୍ରସ୍ତୁତ କରିବା। ଏଥରକ ସୋରିଷ ତେଲ ପକାଉଛି କଡ଼େଇରେ। ଏଥର ତେଲ ଗରମ ହେଇଗଲାଣି, ମୁଁ ପିଆଜ ପକାଉଛି। ଏଥର ପିଆଜ ଭାଜି ହେଇଗଲାଣି, ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେବି। ଅଦା ରସୁଣ ପେଷ୍ଟଟା ଆଗରୁ କରିକି ରଖିଥିଲି, ଏବେ ତାକୁ ପକେଇବି। ଅଦା ରସୁଣ ପେଷ୍ଟ ପକେଇଲି। ତାପରେ ଦେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇଟା ଲାଲ ଲଙ୍କା ଗୁଣ୍ଡ, ରାଗ ନାହିଁ, ଅଳ୍ପ ରାଗ। ପୁଣି ଟିକେ ରାଗ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବି। ତାପରେ ତାକୁ ଭଲ ଭାବରେ କଷିନେବି। ମସଲା ଟିକେ କଷି ହେଇ ଆସିଲାଣି, ମୁଁ ଆଉ ଟିକେ ପାଣି ଦେଇ ଭଲକି କଷିବି, ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ। ଏଥର ସେ ମସଲାରେ ମୁଁ ଟିକେ କରି ପାଉଡ଼ର ଦେଉଛି। କରି ପାଉଡ଼ର ଦେଇ ଭଲକି ପୁଣି ଟିକେ କଷି ନେବି। ଆଉ ଅଳ୍ପ ଟିକେ ଅଳ୍ପ ପାଣି ଦେଇ କଷିବି। ମସଲା କଷି ହେଇ ଆସିଲାଣି, ଏଥର ଟମାଟର ପକାଉଛି। ଟମାଟର ପକାଇ ଆଉ ଟିକେ କଷିଦେବି। ଏଥର ଆମ ମସଲା କଷି ହେଇଗଲାଣି, ଦେଖନ୍ତୁ ତେଲ କେମିତି ଉପରକୁ ଆସିଗଲାଣି। ଏଥରକ ଆମେ ଆଳୁ ସୋୟାବିନ୍କୁ ପକାଇବା।
ତାପରେ ତାକୁ ଟିକେ ଭଲକି କଷିଦେବା। ଏଥର ଆଳୁ କଷି ହେଇଗଲା ଭଲକି, ସୋୟାବିନ୍ ଆଳୁ ଦେଖନ୍ତୁ। ଏଥର ମୁଁ ପାଣି ଦେଇଦେବି। ପାଣି ଦେଇ କିଛି ସମୟ ଘୋଡ଼େଇ ଦେବି। ଦେଖନ୍ତୁ, ଘୋଡ଼େଇ ଦେଲି। ଏଥର ଦେଖିବା ଆମ ତରକାରୀ ହେଲାଣି କି ନାହିଁ। ଦେଖନ୍ତୁ, ଆମ ତରକାରୀ ଏଥର କଷି ହେଇଗଲା, ତରକାରୀ ହେଇଗଲାଣି। ଏଥରକ ଟିକେ ଧନିଆ ପତ୍ର ଦେଇ ଓହ୍ଲେଇ ଦେବି। ଧନିଆ ପତ୍ର ଟିକେ ଛିଞ୍ଚିଦେଲି। ତାପରେ ତାକୁ ଟିକେ ଗୋଳେଇ ଦେଇ ଏଥର ଗ୍ୟାସ୍ ବନ୍ଦ। ହେଇଗଲା ପରେ ଏବେ ପ୍ଲେଟକୁ କାଢ଼ୁଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୋୟବିନ୍ ତରକାରୀ।